ସାମାଜିକ ବ୍ୟବସ୍ଥାରେ ନବଦିଗନ୍ତ ସ୍ୱରୂପ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ଶିକ୍ଷା ଓ ଶିକ୍ଷକଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଡେରାବିଶ ହରିଅଙ୍କର ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ଦୁଇ ଶିକ୍ଷକ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବିଦ୍ୟାଳୟର ଇଂରାଜୀ ଓ ଇତିହାସ ଶିକ୍ଷକ ଦିଲୀପ କୁମାର ନାୟକ ଓ ଖେଳ ଶିକ୍ଷୟିତ୍ରୀ ପଙ୍କଜିନୀ ଲେଙ୍କାଙ୍କୁ ଆଦର୍ଶ ଶିକ୍ଷକ ଭାବେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନରେ ସମ୍ମାନିତ କରିଛନ୍ତି। ଦିଲୀପ ଦୀର୍ଘ ବର୍ଷ ହେବ ଏହି ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ବିଦ୍ୟାଳୟଟି ପ୍ରଥମ ଏକ ଛପର ଘରେ ଚାଲୁଥିଲା। ପରେ ରାଜ୍ୟ ସରକାର ବିଦ୍ୟାଳୟର ଉନ୍ନତି କରିବା ସହ 2023 ମସିହାରେ ସରକାରୀ ଅନୁଦାନ କ୍ରମେ ବିଦ୍ୟାଳୟଟି 5T ସ୍କୁଲରେ ରୂପାନ୍ତର ହୋଇଥିଲା। ଛାତ୍ରୀମାନଙ୍କର ବୌଦ୍ଧିକ ଓ ସାମାଜିକ ଶିକ୍ଷା ବିକାଶ ଦିଗରେ ଶିକ୍ଷକ ଦିଲୀପ ଦୀର୍ଘ ବର୍ଷ ହେବ ଅକ୍ଳାନ୍ତ ପ୍ରଚେଷ୍ଟା କରିଆସୁଛନ୍ତି। ନିରବଚ୍ଛିନ୍ନ ଭାବେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ରାଜ୍ୟ ସରକାରଙ୍କ ଅନୁଦାନ ଓ ଯୋଗଦାନକୁ ଦିଲୀପ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ସେହିପରି ଖେଳ ଶିକ୍ଷୟିତ୍ରୀ ପଙ୍କଜିନୀ ମଧ୍ୟ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବିଭିନ୍ନ ଖେଳ ଶିଖାଇ ପିଲାମାନଙ୍କ ଶାରୀରିକ ଓ ମାନସିକ ଉତ୍ସାହ ବଢ଼ାଇବାରେ ନିରନ୍ତର ପ୍ରୟାସରତ ଥିଲେ। ତେଣୁ ଦୁଇ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ ପାଇଁ ଚୟନ କରାଯାଇ ସମ୍ମାନିତ କରାଯାଇଥିଲା। ତେବେ ଆଦର୍ଶ ଶିକ୍ଷକ ଭାବେ ଏହି ବିଦ୍ୟାଳୟର ଦୁଇ ଶିକ୍ଷକ ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନ ପାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଦିଲୀପ କୁମାର ନାୟକ, ପଞ୍ଚାୟତ ଉଚ୍ଚ ବାଳିକା ବିଦ୍ୟାଳୟର ସହକାରୀ ଶିକ୍ଷକ। ସରକାରଙ୍କ ତରଫରୁ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପାଇଁ ମୁଁ ମନୋନୀତ ହୋଇଥିଲି। ଗତକାଲି ଆମେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏ ଶିକ୍ଷା ପୁରସ୍କାର ଲାଭ କରିଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇଛି, ଏ କାର୍ଯ୍ୟକ୍ରମ ଏକ ଅଭିନବ କାର୍ଯ୍ୟକ୍ରମ, ଯାହାଫଳରେ କି ପିଲାମାନଙ୍କର, ଶିକ୍ଷକମାନଙ୍କର ମନୋବୃତ୍ତିରେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବ ବୋଲିକି ଆମେ ଆଶା କରୁଛୁ। ଏଥିରେ ବହୁତ ମାନେ ଯେ ମୁଁ ଗୋଟେ ଶିକ୍ଷକ ହିସାବରେ ଆର ଉନ୍ନତି ପାଇଁ ମୁଁ ଆରମ୍ଭରୁ 1994 ଠାରୁ ମୁଁ ପ୍ରଚେଷ୍ଟା କରିଆସୁଛି ଯେ କିଭଳି ଭାବରେ ଏ ସ୍କୁଲକୁ ଗୋଟେ ଏ ଅଞ୍ଚଳର ଗୋଟେ ଭଲ ସ୍କୁଲଟେ ହେଇପାରିବ, ଯାହାଫଳରେ କି ଆମର ଗାଁର ମା ରାମଚଣ୍ଡୀଙ୍କ ସୁଦୟାରୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଏଠି ଆଜି ଗୋଟେ ଏ ଅଞ୍ଚଳର ଗୋଟେ ସୁନ୍ଦର ଅନୁଷ୍ଠାନ ହେଇପାରିଛି। ସେଥିପାଇଁ ମୁଁ ଓଡ଼ିଶା ସରକାର ଶିକ୍ଷା ବିଭାଗ ସହିତ ଭି.କେ. ପାଣ୍ଡିଆନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।